ଜୟ ଶ୍ରୀ ଜଗନ୍ନାଥ। ଭଦ୍ରକ ଜିଲ୍ଲା ହେଉଛି କଳା, ସାହିତ୍ୟ, ସଂସ୍କୃତିର ମାଟି। ଯେଉଁ ମାଟିରେ ନୃତ୍ୟ ଚନ୍ଦ୍ରିକା ଯେ ମୁଖ୍ୟ ନିର୍ଦ୍ଦେଶକ ପ୍ରଭାତ ବାବୁ ଆଜି ତାର ବାର୍ଷିକ ଉତ୍ସବ ଅନୁଷ୍ଠିତ କରିଛନ୍ତି। ମୁଁ ଧନ୍ୟବାଦ ଦେବି ପ୍ରଭାତ ବାବୁଙ୍କୁ, ଏଭଳି ଅନୁଷ୍ଠାନ ସେ ବଞ୍ଚାଇ ରଖିଛନ୍ତି। ପିଲାମାନଙ୍କର ନୃତ୍ୟ ଏତେ ଆକର୍ଷଣୀୟ ହୋଇଛି, ପିଲାମାନଙ୍କ ଭିତରେ ଥିବା ବଣ ମଲ୍ଲି ଯେଭଳି ବଣରେ ଝଡ଼ିଯାଏ, ଝଡ଼ିପଡ଼େ, ତାହାର ଆକର୍ଷଣକୁ ଭଦ୍ରକ ଗ୍ରାମାଞ୍ଚଳ, ସହରାଞ୍ଚଳ ସେ ଆଜି ପ୍ରସ୍ଫୁଟିତ କରିପାରିଛନ୍ତି। ପିଲାମାନଙ୍କର ଉଦ୍ୟମ, ତାଙ୍କର ଗୁରୁ ନିର୍ଦ୍ଦେଶକ ମାନଙ୍କର ନିର୍ଦ୍ଦେଶନା, ବିଶେଷ କରି ଅଭିଭାବକ ଅଭିମାନଙ୍କ ମାନଙ୍କର ଯେଉଁ ପ୍ରେରଣା ପ୍ରୋତ୍ସାହିତ କରିବା ଦ୍ୱାରା ଆଜି ପିଲାମାନେ ଭଦ୍ରକ ଜିଲ୍ଲା ନାଁକୁ ଖାଲି ସୀମିତ ନ ରଖି ଭଦ୍ରକରେ ସମଗ୍ର ଓଡ଼ିଶାରେ ଚଳଚଞ୍ଚଳ କରିବା ପାଇଁ ଏଇ ଯେଉଁ ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର ପାତ୍ର। ପିଲାମାନେ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କଲେ, ଯାହାକି ତାଙ୍କର ଚେଷ୍ଟା ନିଶ୍ଚିତ ଭାବରେ ଉଦ୍ୟମ ଅତୁଟ ରହିଛି। ଆଜି ବହୁ ଅତିଥି, ଆମର ଶିକ୍ଷାବିତ୍ ବରିଷ୍ଠ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଜେନାବାବୁଙ୍କ ପକ୍ଷରୁ ଆରମ୍ଭ କରି ମନମୋହନ ସଙ୍ଗୀତ ପରିଷଦର ଯିଏ ସମ୍ପାଦକ, ଭଦ୍ରକର ସବୁଠାରୁ ପୁରୁଣା ଅନୁଷ୍ଠାନ 1952 ମସିହାରେ ପ୍ରତିଷ୍ଠିତ ହୋଇଥିବା ଆଜିର ସମ୍ପାଦକ, ପୂର୍ବତନ ବ୍ୟାଙ୍କ ପରିଚାଳକ, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ବରିଷ୍ଠ ସାମ୍ବାଦିକ ରାମନାରାୟଣ ମହାନ୍ତି ଉପସ୍ଥିତ ଥିବା ସତ୍ତ୍ୱେ ବହୁ ଅତିଥି ଆଜି ଉପସ୍ଥିତ ଥିଲେ। ପ୍ରଭାତଙ୍କର ଯେଉଁ ଉଦ୍ୟମ ଆଜି ନିଶ୍ଚିତ ଭାବରେ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ପିଲାମାନେ ଯେଉଁଭଳି ଭାବରେ ସେ ତାଙ୍କର ନୃତ୍ୟ ପ୍ରଦର୍ଶନ କଲେ, ସେମାନଙ୍କର ପ୍ରତିଭାକୁ ଆଜି ଲୋକଲୋଚନକୁ ଆଣିପାରିଛନ୍ତି, ସେମାନେ ନିଶ୍ଚିତ ଭାବେ ଧନ୍ୟବାଦ ପାତ୍ର।